ସାର୍, ମୋ ଗାଁରେ ଏବେ ଧାନ କଟା ହେବ, ସେଥିପାଇଁ ବାପା ଘରକୁ ଡାକିଛନ୍ତି। ମୋତେ ଧାନ କଟା ଛୁଟି 5 ଦିନ ଦରକାର। ଏହାପରେ କମ୍ପାନୀର ହିଟଲର ମ୍ୟାନେଜର କିଛି ଏମିତି ରିପ୍ଲାଏ ସେହି ଲିଭ୍ ଆପ୍ଲିକେସନରେ ଦିଅନ୍ତି। ଯଦି ତୁମେ ସ୍କୁଲରେ ପାଠ ପଢ଼ିଥାନ୍ତ, ତାହେଲେ ତୁମକୁ ଧାନ କଟା ଛୁଟି ମିଳିଥାନ୍ତା। ଯେହେତୁ ତୁମେ ଏକ ଅନୁଷ୍ଠାନରେ ଚାକିରି କରିଛ, ଏଥିରେ ଧାନ କଟା ଛୁଟି ନଥାଏ। ଯଦି ତୁମେ ଧାନ କଟା ଛୁଟି ନେବାକୁ ଚାହୁଁଛ, ତାହେଲେ ତୁମକୁ ପୁଣି ଥରେ ବିଦ୍ୟାଳୟରେ ଆରମ୍ଭରୁ ଅଧ୍ୟୟନ କରିବାକୁ ପଡ଼ିବ। ଏହା ଆମେ ନୁହେଁ, ଏମିତି ଏକ ଛୁଟି ପାଇଁ ଚିଠି ଭାଇରାଲ ହେବାରେ ଲାଗିଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ଲିଭ୍ ଆପ୍ଲିକେସନ। ଏହାକୁ ପଢ଼ିଲା ପରେ ଯେ କେହି ବି ହସି ହସି ଗଡ଼ିଯିବ, କାରଣ ହିଟଲର ମ୍ୟାନେଜରଙ୍କର ରିପ୍ଲାଏ ବି ସେମିତି ଆସିଛି। ଏହାପରେ ଆହୁରି ଅନେକ କିଛି ଲେଖା ରହିଛି, ଯାହାକୁ ଆପଣମାନେ ନିଜେ ପଢ଼ନ୍ତୁ ଏବଂ ପ୍ରଚୁର ମାତ୍ରାରେ ହସନ୍ତୁ। ଆମେ ଏହାକୁ ପଢ଼ି ହସି ହସି ଗଡ଼ିଗଲୁଣି। ଯାହା କୁହ ଭାଇ, ଏହି ଚିଠି ଯିଏ ବି ଲେଖିଛି ସେ ମ୍ୟାନେଜରକୁ ମାନିବାକୁ ପଡ଼ିବ। ପୁରା ମୁଣ୍ଡ ଖଟେଇ ଏହି ଚିଠିକୁ ଲେଖିଛି। ଆଉ ଯେଉଁ କର୍ମଚାରୀ ଜଣକ ଛୁଟି ମାଗିଥିଲେ, ସେ ଆଉ କେବେ ବି ସେହି ମ୍ୟାନେଜରଙ୍କୁ ଛୁଟି ମାଗିବେ ନାହିଁ। ତେବେ ଏଠାରେ ଆମେ କହିଦେବାକୁ ଚାହୁଁ କି ଏହା ହେଉଛି ଏକ ଭାଇରାଲ ଚିଠି। ଏଥିରେ କେତେ ସତ୍ୟାସତ୍ୟ ରହିଛି ତାହା ଆମକୁ ଜଣା ନାହିଁ। ହେଲେ ଏହି ଚିଠିଟି ସମସ୍ତଙ୍କ ମୁହଁରେ ହସ ଆଣିଦେଇଛି। Bureau report, Odisha Bhaskar.